କ'ଣ କରୁଛୁ? ଏତେ ଟାଇମ୍ ଲାଗିଲାଣି, ଭୋକ ହେଲାଣି ମୋତେ।
କ'ଣ କରୁଛି? ତରବର ହେଇକି, ଏତେ ତରବର ହେଇକି କରିକି ଆହୁରି ପୁଣି କ'ଣ କରୁଛି?
ଏଇଟା ସୋରିଷ ଶାଗ।
ହୁଁ।
ଆଁ?
ହୁଁ।
ମାଛ ଏଇଟା ମାନେ ଭଜା ହଉଛି, ଏଇଟା କେତେବେଳେ ହବ?
ବହୁତ ଦିନ ତଳର କଥା। ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ଅନ୍ଧ ବୁଢ଼ା ତାର ନାତି ସୁକୁଟା ସହ ରହୁଥିଲା। ବୁଢ଼ାକୁ କିଛି ଦିଶୁନଥିବାରୁ ସୁକୁଟା ତାକୁ ସବୁ କାମରେ ସାହାଯ୍ୟ କରୁଥିଲା। ଥରକର କଥା, ସୁକୁଟା ଘର ଆଗରେ ଗୋଟିଏ ବଡ଼ ପଣସ ଗଛ ଥିଲା। ସେ ଗଛରେ ବହୁତ ପରିମାଣର ପଣସ ହୋଇଥିଲା। ତେଣୁ ସୁକୁଟା ଚିନ୍ତା କଲା, ସବୁତକ ପଣସକୁ ନେଇ ବଜାରରେ ବିକ୍ରି କରିବ ଓ ଯାହା ବି ପଇସା ହବ ତାର ସନିଆ ଜେଜକୁ ଦବ। ତେଣୁ ସେ ଯାଇ ତାର ସନିଆ ଜେଜକୁ କହିଲା, ଜେଜେ, ଜେଜେ, ଆମ ପଣସ ଗଛରେ ବହୁତ ପଣସ ହୋଇଛି। ମୁଁ କାଲି ସବୁତକ ପଣସ ପାରିବି ଆଉ ବଜାରରେ ଯାଇ ବିକ୍ରି କରିବି। ହଉରେ ସୁକୁଟା, ବଜାରକୁ ଗଲାବେଳେ ମତେ ବି ଡାକିବୁ, ମୁଁ ତୋରି ସହିତ ଯିବି। ଏହା କହି ଜେଜେ ବିଶ୍ରାମ ନବାକୁ ଚାଲିଗଲେ। ସେଦିନ ରାତିରେ ଦୁଇ ଜଣ ଖାଇ ପିଇ ବେହୁସ ଶୋଇପଡ଼ିଲେ। ହଠାତ୍ ରାତିରେ ଜୋରେ ଘଡ଼ଘଡ଼ି ସହ ବହୁତ ଜୋରେ ପବନ ହବାକୁ ଲାଗିଲା। ଠିକ୍ ସେହି ସମୟରେ ଗୋଟିଏ ରାକ୍ଷସ ଓ ପିଶାଚିନୀ ଆକାଶରେ ଉଡ଼ି ଉଡ଼ି ଯାଉଥାନ୍ତି। ମେଘ ପବନକୁ ଦେଖି
ବିଶାଲ ଆସିଛି ବିସ୍କୁଟ କିଣିବାକୁ, ଧରିଛି ଗୋଟେ। ନେଇକି ଯିବି ଆଉ। ସୁସୁ, ତମେ କଣ କରୁଛ?
ଖାଉଛି ଗୁପଚୁପ।
ତମେ କାହିଁକି ଖାଉଛ?
ଏ ରହ, ମୁଁ ଘରକି ଦଉଛି।
ମୁଁ ଏଇ ଗୋଟାକ ଖାଇବି। ପାଟିରୁ ନାଳ ବୋହିଗଲାନି। ଦେ, ପୁରା ଇଟା ଆଉ କରିଦେବି।
ଲୁଣ ପଡ଼େ।
ହୁଁ।
ଲୁଣ। ବାବା।
ହଁ।
କେମିତି ଲାଗୁଛି ବେ? ଠିକ ଅଛି। ସୁସୁ, କେମିତି ଲାଗୁଛି?
ଆମର
ସୁସୁ। ନାଇଁ, ଏରା ଲୁଣ ପଡ଼ିନି, ମୋତେ ଭଲ ଲାଗୁଛି। କେମିତି ଲାଗୁଛି? କାଙ୍ଗାଳିଆ ତ ଯେମିତି ଦେଖି ନାହାନ୍ତି 8-10 ବର୍ଷ ହେଲା। ମା ପୁଅ ତିନି ପଟ ଯାକ କିଛି ଖଟା ଫଟା ଖାଇବାରେ କଣ ହେଲା କିଲୋ ଶ୍ୱଶୁର? କାମୁଡ଼ି ଦେଇଛି ହାତ ଫାତ।
ଖାଇ ହବନି। ହନୁମାନ ଭଳିଆ ଖାଲି ଟୁକୁଡ଼ା ବାହାରେ।
ସୁସୁ, କଣ ହେଲା କିରେ ସୁସୁ?
ଖାଇ ହଉନି।
କଣ ହେଲା? ସରିଗଲା।
କଣ ହେଲା କିରେ ସୁସୁ? ତାର କଣ ହେଲା କି ବାବା? କଣ ହେଲା କିରେ ସୁସୁର?
ଖାଇ ହଉନି, ମୁଁ ହନୁମାନ ଭଳିଆ ଖାଲି ଟୁକୁଡ଼ା ବା।
ଆଉ ମାରିବୁନି କୁଆଡ଼େ ହେଲା।
ଏ ମାମା, କଣ କରୁଛୁ କିଲୋ?
ରୋଷେଇ।
ଏଟା କଣ?
ଏଇଟା ପିଆଜ।
ଆଉ ସେଇଟା ଯୋଉ ଥୋଇଲୁ?
ଏଇଟା ଟମାଟର।
ଆଉ ସେଇଟା ପିଆଜ। ଆଉ ଏଇଟା ଯୋଉ କଡ଼େଇରେ ବସେଇଛୁ?
ଏଇଟା କୋଳଥ ଡାଲି।
ଓହୋ।
ନାଇଁ, ମୁଁ ଯାଇପାରିବିନି।
ରହିଥାଲୋ, ରହିଥା, ମୁଁ ଯାଉଛି।
ନା ନା, ସେ ଦବନି, ମିଛଟାରେ ଏମିତି କହୁଛି।
ଦେଲାନି ଲୋ, ନେ ମୁହଁକୁ ଦେଖେଇବି କିଲୋ। ଖାଇ ଖାଇକା କଥା ଲାଗେ। କୁଆଡ଼େ ଦେଖାଉଛୁ? ଖାଇସାରିଲେ ମତେ କହ। 5 5 6 7 5 8 5 9। ମୁଁ କଣ କିଛି ମାରିବିନି? ହଁ, କିଛି ମାରିନି। କହିଲି ପରା, ଏଇ ଯୋଉ ଖାଇସାରିଲେ ମତେ କହିବୁ। ପଟି ପଟି ପପା ଏ। ଖାଇସାରିଲୁ? ତଳକୁ ଦେଖା, କହିବୁ ଦେଖନ୍ତୁ ଦେଖନ୍ତୁ, ଆମେ ଡାଲି ଭାତ ଡାଲି ମୋ ମାମା ଇଏ କରିସାରିଲାନି, ଭାଜି ସାରିଲାନି। ଏବେ କଢ଼େଇରେ କ'ଣ ଗୋଟେ ବସା ହେଇଛି। ଆଉ ହେଇତ କହ, ଏଇଟା କଢ଼େଇ ନୁହଁ, ହେଇଟା କହୁଛି। କହ, ଖାଇସାରିଲୁ ତ ଆଉ କାଇଁ କହିଲୁନି? ଆଉ
ଏଇଥିରେ ଟିକେ ଭିଡିଓ
ଅଛି କେତେ ଦେଖୁନୁ। ଖା ଖା ବେ।
ଏମିତି କରାଯାଏ ଏମିତି।
ଦେଖିଲ, ପୁରା ଉପରକୁ ଉଠେଇ ଦଉଛି ଦେଖେ।
ଏଇଟା ସରିଲେ ନଟିଆ।
ନାଇଁ।
ନଟିଆ।
ଏ ମା, ଦେଖ, ଉପରକୁ କରିଦଉଛି।
ମାମା, ମାମା।
ତୋଟା ଏବେ ଶୋଇଲା, ଏବେ ମୋଟା ମୁଁ ଯାଉଛି ଖାଇବି।
ଏ ମାମା, ତୁ ପୁରା ଭିଡିଓ ଭିତରେ ଅଛି। ଦିଟା ମାମା ହେଇଯାଇଛି।
ଏଇଟାକୁ ଯଦି ଭାଙ୍ଗିଦେବୁ, ଆଉ ଗୋଟେ ମାମା ଆସିବ।
କେତେ ଆଣିଥିବୁ କିରେ? ଦେଖିବା କେତେ ଆଣିଛୁ ଯେ।
ଏଇଟା ଦେଖା, ଏଇ ରୋଷେଇଟା ଦେଖନ୍ତୁ, ଆମର ମାଛ ମୁଣ୍ଡ ଛିଞ୍ଚଡ଼ା ହବ।
ଦେଖନ୍ତୁ, ଆମର ମାଛ ଛିଞ୍ଚଡ଼ା ହବ।
ବନ୍ଧାକୋବି ଛିଞ୍ଚିଡ଼ା।
ବନ୍ଧାକୋବି ଛିଞ୍ଚଡ଼ା। ଏ ବନ୍ଧାକୋବି। କେ କେ।
ପରୀକ୍ଷା ଚାଲିଛି, ପଢୁନୁ କେବେ?
ଗାଁକୁ ଯାଇଛନ୍ତି ଆଉ ଫେର କାଲି ଆସିବେ ଲୋ, ପାଠ ପଢା ଚାଲିବ। ଏ ମାମା, ପଢିକି ଆଜି ପରୀକ୍ଷା ହେଲା, ପରୀକ୍ଷା ହେଇ ସରିଲେ ଆମେ ଗାଁକୁ ଯିବା ସାଙ୍ଗେ ସାଙ୍ଗେ।
ବାବା ଯିବେନି, ଆମେ ଏକଲା।
କଣ୍ଢିଆର ଗାଁକୁ କି କୋଉ ଗାଁ?
ବାବା ପଛରେ ଯିବେ।
କଣ୍ଢିଆର ଗାଁକୁ ଯିବା। ଆଉ ଗୋଟେ ମୁଁ ଖାତା ନେଇକି ଯାଇଥିଲି ପାଠ ପଢି ମନେ ଧ୍ୟାନ କରିକି ପୁରା ପାଞ୍ଚ କରା। ମା, ଦେଖିଲ କେମିତି ଧରିଛି। ଛାଡ଼, ତୁ ଘଣ୍ଟେ ହେଲାନି ଧରିଛୁ। ଲାଲ ଏ ମାମା।
ଭାଇ, ତମ ସ୍କୁଲ ଗାଡ଼ିର ଏମିତିଆ ଲାଇଟ୍, ଏମିତିଆ?
ନାଇଁ।
ଆଉ କେମିତିଆ? ଏମିତିଆ।
ଓ ଜହ୍ନ।
ତରକାରୀଟା କେମିତି ହେଇଛି ଦେଖନ୍ତୁ। ମାଛ ମୁଣ୍ଡ ପଡ଼ିନି।
କି ବାସ୍ନା!
ପଡ଼ିଛି ଆଳୁ, ଫୁଲକୋବି, ଏଇ ଆଳୁ, ବନ୍ଧାକୋବି ଆଉ ଶିମ ମଞ୍ଜି।
ଆଉ ଏମିତି ମୁଣ୍ଡ।
ଆଉ ପଡ଼ିବ ମାଛ।
ଆଉ ଆମର ମୁଣ୍ଡ।
ମାଛ ପଡ଼ିକି, ମସଲା ପଡ଼ିକି ପଲାଉ।
ମାମାର ମୁଣ୍ଡ।
କେମିତି ଲାଗୁଛି ଦେଖ।
ଆଉ ନାନୁ।
ଦେଖନ୍ତୁ, ଏଇଟା କ'ଣ ହେଉଛି ଆମର ରାତିରେ ଏତେ ସାରା ସବୁ ଆଇଟମ୍ ତିଆରି ହେଉଛି। ଚିନ୍ତା କର, କେତେ ଖାଉଛୁ ଆମେ, ଚିନ୍ତା କର ଟିକେ। ଭମର କିଏ ରିଲେଟିଭ କହିଲେ ମୁଁ ସେଇ ଗାଡ଼ିରେ ପଳେଇବି, ନହେଲେ ମୁଁ ଯାଇକି ଗୋଟିଏ ହାଟ ଓହ୍ଲେଇ ପଡ଼ିବି। ମାନେ ଦିନ ବେଳ ବାହାଘର ତ। ଏଟା କ'ଣ ଆସିଛି?
ହାତଟାକୁ ବାଡ଼େଇ ଦେବି।
ଏଇଟା ଆସିଛି ଦୋସା।
ଏ
ଦୋସା।
ତିନିଟା, ଏଇ ଦୁଇଟା କାହାକୁ ପାଇବ ମ ଏଇଟା?
ତମକୁ।
ଏଟା ପୁରା ଏଇମିତି ଠିଆ ହେଇଗଲେ ମାନେ କାଚ ଭଳିଆ ଦେଖାଯାଉଛି।
ଜଲ୍ଦି ଜଲ୍ଦି, ଏଇ ସୁସୁ।
ଦୋସା ଖାଇବେ ପିଲା।
ଆମେ ଭାଇର ମୋର ଏଇଟା ଆମେ ଖାଇଦେବୁ।
ଭାଙ୍ଗିଗଲା ତ ଏଇଟା। ଆଉ ତମେ ତାକୁ ଯେତିକି ଜୋରେ ବାଡ଼େଇଲଣି, ସେ ଭାଙ୍ଗିଯିବ ଆଡ଼େ। ବଡ଼ କାମ ଏଟା। ଏ ରାଗରେ ବାଡ଼େଇ ପକଉଥିଲା। ରାଗରେ ବାଡ଼ାନି, ଏଟା ଭାଙ୍ଗିଯିବ।
ବଡ଼ ମେକାନିକ। ହାତରେ ଗଳିଯିବ ସେଇଟା, ଦାଢ଼ ପଟା ସେଇଟା। ପୁରା ପରିଷ୍କାର ହେଇଗଲା ନା ନାଇଁ? ଝାଡ଼ି ଦେଲା ପରେ ପୁରା ପରିଷ୍କାର।
ପୋଛିଲେ ଘର ସୁନ୍ଦର ପରା।
ହୁଁ।